ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ସବେ ଭଲ୍ ନାଇଁ ଅଛୁଁ। ଆଉ ଆଜି ଦିନ ହେଇଯାଉଛି ଏଇଟା କିନି ଶନିବାର ଦିନର ଭିଡ଼ିଓ, ବେଲୁ ଟାଇମ୍ର, ସନ୍ଧ୍ୟା ଟାଇମ୍କି ଏଇଟା ଆଣିଲେ ଆମର୍ ଘରକେ ଦିଆଲି କାଞ୍ଚି। ଦେଖୁନ୍, ଦଶହରା ମାସ ନିହା ଆସେ, ବାକି ଦିଆଲି କାଞ୍ଚି ଆନି ପକାଇନ ଘରକେ। ମୁଇଁ ପଚରାଲି, କାଁ ହେଲେ ଜଲ୍ଦି ଆନି ପକାଲ କହିକିରି ବୋଲେ ତ କହିଲେ ଯେ କୁମ୍ଭାର ଗଢ଼ି ଦେଇଛେ ଆଉ ତାର୍ ଘରେ ଜାଗା ନି ରଖବାର୍ ବୋଲେ ନେଇଯାଅ କହିଲା, ଆନି ପକେଇଛନ୍ ଏଇଟା। ମୋତେ ଆର ବର୍ଷର ଦିଆଲି କାଞ୍ଚିଠୁ ଏଇ ବର୍ଷର ଦିଆଲି କାଞ୍ଚିଟା ଭଲ୍ ଲାଗ୍ଲା ଆଉ ସୁନ୍ଦର ଦିଶୁଛେ। କୁମ୍ଭ କୁମ୍ଭଟା ଥିଲା, ଭଲ୍ ଲାଗୁଛେ। ଆଉ 10,000 ତକ୍ ଏଇଟା ଦିଆଲି କାଞ୍ଚି ଆନିଛନ୍, ଆଉ ଫେର୍ ଆନବେ। ଏଇଟା ସବୁ ଘରେ ରଖା ହଉଛେ।
କାଚିଟା ଫେରି ରଖିଦେଇଥିବ ବୋଲଛି।
କେନ୍ ଯାତ୍ରା କରୁଛନ୍।
ଯାତ୍ରା ସବୁ ନିକଲାରେ କାନ୍ଥି ରଖିବ। କେତେ ଅଛି? 10,000, 8,000।
10,000 ଅଛି।
ଦିଆଲି କାଞ୍ଚି।
ପୁଡ଼େଇକିରି ବାକସ ଥିନା।
ଜାଗା ନି ବୋଲେ କାଁ କରବା ଗୋ? ମୁଟେ ଜାଗା ନି।
ବଢ଼ିଆ ବାକସ ଥିଲା।
ଏନ୍ତା ଗୋଟେ ଧାନ ଗୁର୍ଲି ଟିକେ ଗୋଟେ ରଖିଥିଲା।
ଧାନ ଗୁର୍ଲି ଗୋଟେ ଥିଲା।
କେଉଁ କରୁଛି?
କେଉଁ କେଉଁ ଗଢ଼ିକି ତ ସେ ଦେଇପାରବ। ହେଟା ତ ଏଥିଲାଗି ଫୋନ୍ କଲା ତୁମକୁ, କେତେ ଦରକାର ବୋଇଲା, ପଛେ ଆସ, ଏତ୍କି ଦିଅ, ସେତ୍କି ଦିଅ ବୋଲିକିରି କହେସ।
ପଛେ ଆସ।
ଧରି ଲାଗ, ଧରି ଲାଗ।
ନେଇ ତ ବାବୁ ଛୁଆ କାଇছে ହେଲା ବୋଲছে। ଏ ବାବୁ ଛୁଆ ଦିନେ କେ ବାବୁ।
ତ କେତେ କେତେ ଅଛି ଦେଖ ଦିଆଲି କାଞ୍ଚି। କେତେ ସାରା ଦିଆଲି କାଞ୍ଚି ଦେଖ, ସବୁଠି ଅଛି ଦିଆଲି। କାଁ ରେ?
ମାଛ ଖାଇଯିବ।
ଇଏ ବାବୁ ମାଛ ରଖିଛି କେରି? ଆଉ କେନ୍ତା ମାଛ ଏଟା? ଏଇଟା। ଆଉ ମୁନୁ ମୁନୁ ମାଛ ଖାଇଛେ? ମୁନୁ ମୁନୁ ମାଛ, ମୁନୁ ମୁନୁଟା। ଓ ଏଇଟା ପୁରା ତ କେଚରା ଏ ଗୋ। ଯେ ସବୁ ମାଛ ବୋଲୁଥିଲ ତୁମେ ନି?
ସବୁ ଝୁରି ଏକା କରୁଥିଲି। କେତେ ଖାଇବ ଝୁରିଟା, ଶୁଖେଇ ଦେବା କଥା। ଅଧା କରି ହେଇଯାଇଛି କେମିତା ସବୁ।
ହଁ।
ବଢ଼େଇ କରେଇଛି।
ଇଆଡ଼େ କେଚରା ନାଇଁ କରେ।
କେଚରା କୁଚରି ହେଇଯାଇଛି।
ଏଇଟା ମରିଛି କି ଜିଇଁଛି ଏଇଟା? ଏଇଟା
ଜିଇଁଛି।
ଦେଖନ୍ତୁ ଏଟା। ବାଡ଼ି ଦେ, ବାଡ଼ି ଦେ, ଦେଖମା ଦେଖମା। ଏଇଟା ନି ପହଁର ନି, ପାଏନ୍ ନି ଦେଲେ କେନେ ପହଁରବା ଏଇଟା? ଏବାରେ ଏବାରେ ବାବୁ ଡରି, ବାବୁ ଡରିଗଲା। ଏ ବନିକା ଏନା କରେ ଟିକେ, ଏନା କରିଦେବା। ଧର ଧର ଧର, ଢୁ ଦେ ଦେ, ଢୁ ଦେ ଦେ ମାଛକେ। ଓ ଡରସୁ ଡଲି, ଓ ବାପା ଡରି ଡରି ରେ। ହଁ, ଦି ନେଇଯାଅ ତୁମରଟା କହିଦିଅ ଆଏ ମାକେ। ଏଟା ଫେର୍ ଦେଖୁନ୍, ମା ଝୁରି ବାଛୁଛନ୍। ଆଉ ସେ ଛୋଟ ଛୋଟ ଝୁରି ଆଣିଥିଲେ, ଯେନ୍ତା ଚୁରିଆ ଖେଲା ଝୁରି ଏ ବୋଲେ ତାର୍ ବାପା ଯାଇଥିଲେ କେନ୍ତି ଗୋଟେ ବୋଲେ ଜଣେ ଦେଇଛନ୍ ତାକୁ, ବୋଲେ ଆଣିଲେ ଘରକେ ହେଟା। ଆଉ ରାତି ନ ଏଇଟା କାମ କରୁଛନ୍ ମା ଯେ ଖୁବଟେ ଝୁରି ଅଛି କାଞ୍ଜି ଏଇଟା ଶୁଖେଇଦମା ଅଧା କହୁଥିଲେ, ବାକି ସେଟା ଝୁରି ନୁହେଁ, କେଚରା ଗୁରା ଖୁବ୍ ଅଛି। ଏଟା ବାଛି ବାଛିକିରି କରୁଛନ୍। ଆଉ ଏଟା ତ ନି ଲାଗେ କିଛି କରି ଜିଇଥିବା ଆଉ ବାଇ ଦେବ।
ଇଟା ମାରିକି ଲାଗବ।
ଏଟା ପଢ଼େ ଡେଗି ଦେବେନି।
ହୁଁ।
ଏନ୍ତା ରହିଲେ ବଡ଼େ ବଢ଼ିଆ ଅଛନ୍ ଆମର ଏଠି ଏନ୍ତାଟା। ଇଟା ଅଲଗା ହେଇଯିବ, ଇଟା ଅଲଗା ହେଇନି। ଇଟା ହେଲେ ମଙ୍ଗରା।
ମଙ୍ଗରା, ବଏଁ।
କ୍ୟା ଯୋଜ ଆଣି ବେଟା? ନାକ ପୁଛି। ବାପା ଫିର୍ ଆସିଲେ ଆଉ ଏଇଟା କାଟି ଲାଗୁଛନ୍। ବଡ଼ ବଡ଼ ମାଛଟା ଟିକେ ଟିକେ କାଟି ଲାଗ୍ବା ବୋଇଲେ କାଟୁଛନ୍ ଆଉ ମା ଛୋଟ ଛୋଟଟାକେ ଖାଲି ବାଛି ଦଉଛନ୍।
ଏଟା ତ ବେଙ୍ଗୁଟୁନି।
ବେଙ୍କୁଣି ଭଲ୍ ନି ଲାଗେ।
ବେଙ୍ଗୁଟୁନି ହଁ।
ଏନ୍ତାଟାକେ ବେଙ୍କୁଟୁନି କହେସନ୍ ଯେ ମୁଇଁ ନି ଜାନିନ। କିଏ ଦେଖିଛି ଏନ୍ତା ଝୁରି ଝୁରା କିଏ? ଆମର ତ କିଏ ନୁ ଦେଖବ ଝୁରି।
ନାଇଁ, ଭଞ୍ଜା ତ ଛୁଟି ଦେଲେ।
ହଁ, ଦଦା ନେଇ ଯାଇଥିଲା ଯେନ୍ତା ହେଲେ।
କହିଲି ଇଏ ହେଲା ଏ ଖଞ୍ଜା ଯିବ ଘର ଦି ଯିବ ବୋଲି।
ହେଲେଂ ବେଟେଂ ହେଲେଂ ବେଟେଂ।
କହିଯିବ ଯେଟା କାଣା କରବ?
ମସଲା ମୁସଲି କିଛି ଦେଇନି, ମିଟ୍ ମସଲା ମୁସଲି।
କେନ ଅଛି କି ଅଛି କି ଅଛି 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 ହେଲେ ଦେଇଯା ଟିକେ।
ନି ନା ଗୋ।
ଆଉ।
ଇନା ତ ଥିଲା, ସରିଗଲା କେନ୍ତା। ଖାଲି ସେରସୋ।
ସେରସୋ ଲେସୁନ ବଢ଼ି ଦେଇଛ କାଣା?
ଆଉ ସେ ଝୁରିଟା ଯେତେବେଳେ ଭାଜିଲି ମୁଇଁ ଭିଡ଼ିଓ ନେଇ କରି। ଆଉ ରାନ୍ଧି ରୁନ୍ଧା ସାରିଲେ ଆଉ ମୋତେ ମା ଡାକିଲେ ଯେ ଆ ବାଢ଼ି ଲାଗବୁ କହିକିରି, ଭାତ ତାର ଦେଇ ଲାଗବୁ କହିକିରି। ଆଉ ମୁଇଁ ତ ନି ଖାଏଁ ମାଛ୍ ଶିକାର କିଛି ତେନ୍ତା ନି ଖାଏଁ ବୋଲେ ମୁଇଁ ପାସ୍କେ ତା ହେତେ ଯାଏନି। ଆଉ ରନ୍ଧା ରୁନ୍ଧି ବି ମୁଇଁ ନି କରେ, ମା କରସନ୍, ବାପା ଫିର୍ କରସନ୍। ବୋଲେ ତାର୍ ଲାଗି ସବେ ଖାଇକି ବସିକରି ମୁଇଁ ଭାତ ଆଣିଦେଲି। ଆଉ ଏଇଟା ଖଲିତି ଖାଇ ଦଉଛନ୍। ମାଛ୍ ମୁଚା ହେଲେ କେତେ ଖୁରିକିନା ଇଏ କରବ ବୋଲେ ଆଇଁଷା ମାରସି, ତାର୍ ଲାଗି ଥାଲିଥି ଖଲିଥି ଖାଇ ଦଉଛନ୍। ଆଉ ମାଛ୍ ମାଂସ ଯେନ୍ଟା ବି ହେଲେ, ଅଣ୍ଡାଟା ତ ଚଲ୍ସି, ମାଛ୍ ମାଂସଟା ଯେନ୍ଟା ହେଲେ ବି ଆମର୍ ଇଆଡ଼େ ଖାଏସନ୍। ଏଇ ଜୁହ୍ନା ରନ୍ଧା ଘର୍ ଦି ଇଦି ଖାଇଲେ ଇଦି ଘଷା ଲିପା କରିକି ସରିଯାଏସି। ଆଉ ସେ ଆଉ ଗୁଟେ ରନ୍ଧା ଘର୍ ଦି ଆମେ ଟିକେ ଆଇଁଷା ନି କରୁ। ଆଉ ଇଆଡ଼େ ସବୁ ଖାଇ ଖୁଆକିରି ଇଆଡ଼େ ପକେଇ ପକା ଦେସୁଁ। ଆଉ ଦେଖୁନ୍, ଆଜି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଭିଡ଼ିଓଟା ବତାବେ କମେଣ୍ଟ କରିକିରି। ଭଲ୍ ଲାଗଲା ତ ଲାଇକ୍ ସେୟାର କରିବେ। କେହି ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ଟେ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ଯେନ୍ଟା ବି ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ଜଲ୍ଦି ପହଞ୍ଚିଯିବା।